ଦିନେ ବିଲୁଆ ଛପି ଛପିକିରି ଧୋବା ମାନେ ଯେନେ ଧୋବା ମାନଙ୍କୁ, କୁକୁଡ଼ା ମାନଙ୍କୁ ନେଇଯିବାର ଲାଗି ଆସିଲା। ହେଲା ବଇଲେ ସେ କାଁ କଲା? ଧୁଆ ମାନେ ନୀଲି ନୀଲି ଗୁଲିକିରି ଧୁଆ ମାନେ ଲୁଗାପଟା କାଚସନ୍ ନି ବଇଲେ ସେମାନେ ଲୁଗାପଟା କାଚିକି ରଙ୍ଗାସନ୍ ନୀଳ ରଙ୍ଗରେ। ବୋଇଲେ ସେମାନେ ନୀଳ ରଙ୍ଗ ଗୁଲିକିରି ଗୋଟେ ଟବରେ ରଖିଥିଲେ। ସେ ଟବରେ କୁକୁଡ଼ା ଖାଇକି ଖାଇଯିମି ବୋଲିକିରି ବିଲୁଆ ଯେତେବେଳେ ଗଲା, ସେ ଟବରେ ପଡ଼ିଗଲା। ସେ କାନ୍ତା କଲର ଟବ୍ ହେଇଯିବା? କେନ୍ତା କଲର ହେବା ଟବରେ ପଡ଼ିଲେ? ନୀଳ ହେଇଯିବା। ସେ ଗୋଟେ ବିଚିତ୍ର ଜୀବ ଭଳିଆ ଦେଖାଗଲା। ସେ ହେନ୍ତି ନ ଚାଲି ଚାଲି ଜଙ୍ଗଲକେ ଗଲା। ହେଲା, ଜଙ୍ଗଲକେ ଗଲା ଏନ୍ତା ଗୋଟେ ନୀଳ ବର୍ଣ୍ଣର ବିଲୁଆ ବୋଲି କିଏ ଚିହ୍ନି ନା ପାରେ ଜଙ୍ଗଲର ଜୀବଜନ୍ତୁ। ଆଉ ଗୋଟେ ଏଇଟା ଅଦ୍ଭୁତ ଜୀବ ଆଇଛେ ବୋଲିକିରି ତାକେ ଦେଖିକି ସେମାନେ ଡରଲେ। ହେଲା, ବାଘ ସିଂହ ସମସ୍ତେ ଡରିଗଲେ। ସବୁ ପଶୁମାନେ ସିଂହ ରାଜାକେ ଡାକିକିରି ଗୋଟେ ସଭା ବସାଲେ। ଆଉ ସେ ସଭାରେ ବିଲୁଆକେ ରାଜା ବୋଲିକିରି ବାଛିଲେ ଡରରେ। ହେଲା, ସେମାନେ ବିଲୁଆ ନୀଳ ରଙ୍ଗ ହେଇଯାଇଥିଲା ଟବରେ ପଡିକିରି, ସେମାନେ ଜାଣି ନା ପାରିଲେ ଏଇଟା ବିଲୁଆ ବୋଲିକିରି। ହେଲା, ବିଲୁଆର ମନେ ଗର୍ବ ଆଇଲା, ସେ ମୁଇଁ ରାଜା ହେଲି ବୋଲିକିରି। ହେଲା, ସେ ଅନ୍ୟ ବିଲୁଆ ମାନଙ୍କୁ କାହାକେ କହି ଦେବା ଭାବିକିରି ବିଲୁଆ ମାନେ ଜଙ୍ଗଲକେ ଦୌଡ଼ି ଦୌଡ଼ି ପଲାଲା। ହେଲା, ଇଟା ଦେଖିକିରି ବିଲୁଆ ମାନେ ରାଗିଗଲେ। ନୀଳବର୍ଣ୍ଣ ବିଲୁଆକେ ଉଚିତ ଶିକ୍ଷା ଦେବାର ଲାଗି ସଭେ ଉପାୟ ଭାବିଲେ। ଦିନେ ସବୁ ବିଲୁଆ ବୁଦା ମୂଳରେ ରହି ଛପି ରହିକିରି ହୁକେ ହୋ ହୁକେ ହୋ ରଡ଼ିଲେ। ହେଲା, ନିଜ ଛଳନା ରୂପ ବିଲୁଆ ବାହାର କଲା। ସବୁ ଗୋଟେ ଯଦି ସବୁ ବିଲୁଆ ଯଦି ରଡ଼ିଲେ, ଗୋଟେ ବିଲୁଆ ନାଇଁ ରଡ଼ିକି ରହିପାରବା ନା? ନାଇଁ ରହିପାରେ। ବୋଇଲେ ସବୁ ପଶୁମାନେ ଯେନ୍ ବିଲୁଆ ରଡ଼ିଲା ବୋଇଲେ ସବୁ ପଶୁମାନେ ବିଲୁଆର ଅସଲି ରୂପ ଜାଣିପାରିଲେ, ଏଇଟା ଗୋଟେ ଅଦ୍ଭୁତ ଜୀବ ନୁହେଁ ବିଲୁଆ ବୋଲିକିରି ଜାଣିପାରିଲେ। ସେଥିର୍ଲାଗି ସବୁ ବିଲୁଆକେ ସଭେ ଆକ୍ରମଣ କଲେ ଆର୍ ଜଙ୍ଗଲରୁ ଖେଦିଦେଲେ। ହେଲା, ବୋଇଲେ ଏଥିରୁ ଆମେ କାଣା ଜାଣିଲା? ଏଥିରୁ ଆମେ କାଣା ଜାଣିଲା କହିମି? ଯଦି ଆମର ଯୋଗ୍ୟତା ନାଇଁ ଥିବା, ଆମେ ଉଚ୍ଚ ଆସନରେ ବସିଲେ ପଛେ ଅପଦସ୍ଥ ହେସୁ ବୋଲି ଜାଣିଲା। ହେଲା, ବୋଇଲେ ନିଜ କେହି କେବେ ବି ହେନ୍ତା ନାଇଁ କରବା। ହେଲା, ହଉ।